ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରାଜ୍ୟରେ ପଦଦଳିତ କରି ଯେ ଏକଛତ୍ରୀବାଦ ଶାସନ ଚଲେଇଛନ୍ତି, ତାକୁ କିଭଳି ଭାବରେ ଓଡ଼ିଶା ମାଟିରେ କବର ଦେବା ଏବଂ ଏକ ନୂଆ ରାଜନୈତିକ ସଂସ୍କୃତି, ନୂଆ ରାଜନୈତିକ ନେତୃତ୍ୱ ଏବଂ ଗୋଟେ ଭ୍ରଷ୍ଟାଚାର ମୁକ୍ତ ରାଷ୍ଟ୍ର ବା ରାଜ୍ୟ ଗଠନ କରିବା, ସେ ସଂକଳ୍ପ ନେଇ ଆଜି ଆମର ସମାବେଶ କରାଯାଇଛି। ସବୁଠାରୁ ହେଉଛି, ଇଏ ସରକାର ସଦାବେଳେ କୌଣସି ନା କୌଣସି ଜାଗାରେ ଓଡ଼ିଶାର କୌଣସି ପ୍ରକାର ପ୍ରଗତି ଏମାନେ ଚାହାନ୍ତି ନାହିଁ। ଯେତେ ଆପଣ ଯୋଜନା ଦେଖନ୍ତୁ, ଏ ଯୋଜନା କରାଯାଏ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏବଂ ନିର୍ବାଚନ ସରିଲେ ତାଙ୍କର କାମ ସରିଯାଏ, ପୁଣି ଲୁଟ୍ କରନ୍ତି। ତେଣୁକରି ଯୁବକମାନଙ୍କ ପାଇଁ କୌଣସି ସ୍ପଷ୍ଟ ନୀତି ନାହିଁ, ଛାତ୍ରମାନଙ୍କ ପାଇଁ କୌଣସି ସ୍ପଷ୍ଟ ନୀତି ନାହିଁ। ଯେମିତି ଆପଣ କୁହନ୍ତୁ, ବିଜୁ ଯୁବ ବାହିନୀ କରିଥିଲେ। ଆମେ ଭାବୁଥିଲୁ ବିଜୁ ଯୁବ ବାହିନୀ ଯେତେବେଳେ କରାଗଲା, ସେତେବେଳେ କରାଗଲା ଯେ ଯୁବକମାନଙ୍କ ଭିତରେ ଗୋଟେ ଭଲେଣ୍ଟିୟର ସ୍ପିରିଟ୍ କରିବା ପାଇଁ କରାଗଲା। ଆମେ ଖୁସି ହେଲୁ, ଭଲ କଥା। ଠିକ୍ ଇଲେକ୍ସନ ସରିଲା ପରେ ତାକୁ ବନ୍ଦ କରିଦେଲେ। ଏବେ ପରେ ଆରମ୍ଭ କଲେଣି ଯୁବ କ୍ରୀଡ଼ା ଗୋଟେ କ'ଣ କରିବେ, ଏବେ ପୁଣି କଲେଣି କ'ଣ ନୂଆ ନବୀନ ଓଡ଼ିଶା ଗୋଟେ କ'ଣ କରିବେ। ଇଏ ଗୁଡ଼ା ସବୁ ଲୋକଙ୍କୁ ପ୍ରଲୋଭିତ କରାଯାଉଛି, ଲୋକଙ୍କୁ ଭଣ୍ଡା ଯାଉଛି, ଲୋକଙ୍କୁ କିଭଳି ଭାବରେ ବିଭ୍ରାନ୍ତି କରାଯିବ ତାର ଚକ୍ରାନ୍ତ କରାଯାଉଛି। କିନ୍ତୁ ଓଡ଼ିଶାର ଆର କୌଣସି ବିକାଶ ସାଙ୍ଗରେ ପ୍ରସଙ୍ଗ ମାନେ ଲୋକଙ୍କର କୌଣସି ସମ୍ପର୍କ ନାହିଁ। ଆପଣ ଦେଖିବେ, ସେମିତି କଲେ ମେକ୍ ଇନ୍ ଓଡ଼ିଶା କଲେ, ମେକ୍ ଇନ୍ ଓଡ଼ିଶାରେ କହିଲେ 6 ଲକ୍ଷ ପୁଞ୍ଜି, 6 ଲକ୍ଷ କୋଟି ପୁଞ୍ଜି ଖର୍ଚ୍ଚ କରାଯିବ, ଲକ୍ଷ ଲକ୍ଷ କର୍ମସଂସ୍ଥାନ ସୃଷ୍ଟି କରା। ବର୍ତ୍ତମାନ କୁହନ୍ତୁ, କେତେଟା କର୍ମସଂସ୍ଥାନ ସୃଷ୍ଟି ହେଇଛି, କେତେ ପୁଞ୍ଜି ନିବେଶ ହେଲା, କେଉଁ ପୁଞ୍ଜି ଆସନ୍ତି? ମାନେ ରୋମ୍ ଯାଇଥିଲେ, ଇଟାଲୀ ଯାଇଥିଲେ, ଜାପାନ ଯାଇଥିଲେ ଯେ କ'ଣ ଆସିଲା, କି ଏଠି ପୁଞ୍ଜି ଇନଭେଷ୍ଟମେଣ୍ଟ ହେଇଛି? ସବୁଗୁଡ଼ାକ ମିଛ। ଗଣମାଧ୍ୟମରେ ପ୍ରଚୁର ଟଙ୍କା ଦେଇକିରି ଏମାନେ ଆଡ଼ଭର୍ଟାଇଜମେଣ୍ଟ କରିକିରି ଗୋଟେ ମିଛ ପ୍ରଚାର କରିକିରି ଲୋକଙ୍କୁ ବିଭ୍ରାନ୍ତ କରି ରଖୁଛନ୍ତି। ବାସ୍ତବ ତଥ୍ୟ ଲୋକଲୋଚ ଆଣୁନାହାନ୍ତି। ମୋ ଦଳ ଯେଉଁ ଗଠନ କରିଛି, ଆମେ ବାସ୍ତବ ତଥ୍ୟ ଲୋକଙ୍କୁ ଦେବୁ, ଓଡ଼ିଶାର ସମସ୍ୟା ଲୋକଙ୍କ ଆଗରେ ସ୍ପଷ୍ଟ ଭାବରେ ରଖିବୁ ଏବଂ ଏ ସମସ୍ୟାର ସମାଧାନ ବି ଆମ ନିକଟରେ ଅଛି, ତାର ମଧ୍ୟ ବି ଆମେ ଲୋକଙ୍କ ଆଗରେ ରଖିବୁ ଏବଂ 2024ରେ ନବୀନ ପଟ୍ଟନାୟକ ସରକାରକୁ ପରିବର୍ତ୍ତନ କରିବା ଏବଂ ନୂଆ ସରକାର ମୋ ଦଳ ନେତୃତ୍ୱ ଗଠିବା ପାଇଁ ସେ ସଂକଳ୍ପ ନେଇ ଆଜି ଆମର ଏ ସମାବେଶ।